ଆଜ୍ଞା, ଜଗନ୍ନାଥଙ୍କ ରଥଯାତ୍ରା ସହିତ ଆମ ଜୀବନ ଦର୍ଶନ ରଥଯାତ୍ରା ଜଗନ୍ନାଥଙ୍କ ରଥଯାତ୍ରା ସହିତ ତୁଳନା କରାଯାଇଛି। କେମିତି?
କେମିତି କେମିତି?
ଆଜ୍ଞା, ଜଗନ୍ନାଥଙ୍କ ରଥଯାତ୍ରା ସହିତ ଆମ ରଥଯାତ୍ରା, ଆଜ୍ଞା, ମଣିଷ ଜୀବନ ଦର୍ଶନ ରଥଯାତ୍ରା ଜଗନ୍ନାଥଙ୍କ ସହିତ ତୁଳନା କରାଯାଇଛି। କଣ? ତୋର ରଥଯାତ୍ରା ତୋର ବଡ଼ ଦାଣ୍ଡରେ,
ତୋର ବଡ଼ ଦାଣ୍ଡେ,
ତୋର ବଡ଼ ଦାଣ୍ଡେ, ମୋର ରଥଯାତ୍ରା ମୋର
ଗାଁ ଦାଣ୍ଡେ, ମୋର ରଥଯାତ୍ରା ମୋର ଗାଁ ମୁଣ୍ଡେ, ମୋର ଗାଁ ମୁଣ୍ଡେ, ମୋର ରଥଯାତ୍ରା ମୋର ଗାଁ ମୁଣ୍ଡେ।
ହେ ଜଗନ୍ନାଥ, ତୁମ ରଥଯାତ୍ରା ବଡ଼ ଦାଣ୍ଡରେ ହେଉଥିବା ବେଳେ ଦିନେ ନା ଦିନେ ମୋ ରଥଯାତ୍ରା ମୋ ଗାଁ ମୁଣ୍ଡରେ ହେବ।
ଆଚ୍ଛା ଆଚ୍ଛା।
ହେ ଠାକୁରେ, ଆଉ କଣ ହବ?
ହଁ ହଁ କଣ ହବ?
ନା ତୋର ରଥରେ ଇଏ ବନ୍ଧା ହେବ ରତନ
ଚାନ୍ଦୁଆରେ, ରତନ ଚାନ୍ଦୁଆରେ, ରତନ ଚାନ୍ଦୁଆ,
ମୋର ରଥରେ ଘୋଡ଼ାଇବେ
ଧଳା ଲୁଗା ନୁଆ, ମୋର ଥରେ ଘୋଡ଼ାଇବେ ଧଳା ଲୁଗା ନୁଆ, ମୋର ଥରେ ଘୋଡ଼ାଇବେ ଧଳା ଲୁଗା ନୁଆ।
ହେ ମହାପ୍ରଭୁ, ତୁମ ରଥରେ ରତ୍ନ ଚାନ୍ଦୁଆ ଟଣା ହେବା ବେଳେ ମୋ ରଥ ଉପରେ ଗୋଟିଏ ଧଳା ଲୁଗାଟିଏ ଘୋଡ଼ାଇ ଦେବେ।
ହଁ ହଁ।
ହେ ପ୍ରଭୁ, ଆଉ କଣ କରିବେ?
ପ୍ରଭୁ, କଣ କରିବେ?
ନା ତୋ ରଥ ଯେ ଇଏ ବନ୍ଧା ହେବ ରେଶମ
ଦଉଡ଼ିରେ, ରେଶମ ଦଉଡ଼ି,
ମୋ ରଥରେ ବନ୍ଧା ହେବ
ପାଳର ଦଉଡ଼େ, ମୋ ରଥରେ ବନ୍ଧା ହେବ ପାଳର ଦଉଡ଼େ, ମୋ ରଥରେ ବନ୍ଧା ହେବ ପାଳର ଦଉଡ଼ି।
ହେ ପ୍ରଭୁ, ତୁମ ରଥରେ କୋତା ନିଗମରୁ ଆସିଥିବା ମୋଟା ମୋଟା ରେଶମ ଦଉଡ଼ି ବନ୍ଧା ହେଉଥିବା ବେଳେ ମୋ ରଥରେ ପାଳର ଦଉଡ଼ି ବନ୍ଧା ହେବ। ହେ ପ୍ରଭୁ, ଆଉ କଣ ହବ?
ପ୍ରଭୁ, ଆଉ କଣ?
ନା ତୋ ରଥକୁ ଇଏ ଟାଣି ନେବେ ଭକତ
ପ୍ରବରରେ, ଭକତ ପ୍ରବରରେ, ଭକତ ପ୍ରବର,
ମୋ ରଥକୁ ଟାଣି ନେବେ
ବିଲୁଆ କୁକୁର, ମୋ ରଥକୁ ଟାଣି ନେବେ ବିଲୁଆ କୁକୁର, ମୋ ରଥକୁ ଟାଣି ନେବେ ବିଲୁଆ କୁକୁର।
ହେ ଠାକୁରେ, ତୁମ ରଥକୁ ଭକ୍ତ ପ୍ରବର ମାନେ ନେଉଥିବା ବେଳେ ମୋ ରଥକୁ ବିଲୁଆ କୁକୁର ମାନେ ନେବେ। ହେ ପ୍ରଭୁ, ତୁମ ରଥ ଆଗରେ ହରି ନାମ, ମୋ ରଥ ଆଗରେ ରାମ ନାମ
ପ୍ରଭୁ, ସତ୍ୟ ହି, ହରି ନାମ ସତ୍ୟ ହି, ସତ୍ୟ ହି, ହରି ନାମ ସତ୍ୟ ହି।
କୃଷ୍ଣ ନାମ ପ୍ରଭୁ, ଆଉ କଣ କରିବେ?
ଆଉ କଣ?
ନା ତୋ ରଥ ଯେ ଇଏ ଅଟକିବ
ମାଉସୀ ମା ଘର ହେ, ମାଉସୀ ମା ଘର,
ମୋ ରଥ ଯେ ଅଟକିବ
ଗାଁ ମଶାଣୀର, ମୋ ରଥ ଯେ ଅଟକିବ ଗାଁ ମଶାଣୀର, ମୋ ରଥ ଯେ ଅଟକିବ ଗାଁ ମଶାଣୀର।
ହେ ପ୍ରଭୁ, ତୁମ ରଥ ଯାଇ ଅଟକିବ ବଡ଼ ଦାଣ୍ଡରେ ଥିବା ମାଉସୀ ମା ମନ୍ଦିର। ଆଜ୍ଞା, ଅର୍ଦ୍ଧାସିନୀ ମନ୍ଦିର ବା କେହି କେହି କହନ୍ତି ଅର୍ଦ୍ଧଶୋଷିନୀ ମନ୍ଦିର।
ଅର୍ଦ୍ଧଶୋଷିନୀ।
ମାଉସୀ ମା ଘରେ ଅଟକୁଥିବା ବେଳେ ମୋର ତ ଯାଇ ଅଟକିବ ମୋ ଗାଁ ମଶାଣିରେ। ହେ ଠାକୁରେ, ମାଉସୀ ମା ଘରକୁ ଗଲେ ମାଉସୀ ମା କଣ ଦେବେ? ଇଏ ମାଉସୀ ମା ଦେବେ ତୋତେ।
ମୋ ମାଉସୀ ମୋତେ ଗିନାରେ ଭାତ ଗଣ୍ଡେ ଦେବେ।
ହଁ।
ପ୍ରଭୁ, ଆଉ କଣ କରିବେ?
ଆଉ କଣ?
ନା ପ୍ରଭୁ, ଏ 9 ଦିନ ପରେ ତୁହି ତୋର ଥଲେ
ହଁ। ଆରେ ତୋର ଥଲେ ଓଟା,
ପିଣ୍ଡୁ ଥରେ ରଥ ଗଲେ
ସେ ଅଣଲେ ଓଟା, ସେ ଅଣଲେ ଓଟା, ପୁଣି ସେ ଅଣଲେ ଉଟା, ସେ ଅଣଲେ ଓଟା, ପୁଣି ସେ ଅଣଲେ ଉଟା।
ହେ ପ୍ରଭୁ, ତୁମେ ମାଉସୀ ମା ଘରୁ ନବଦିନାଥଙ୍କ ଯାତ୍ରା ସାରି ଫେରି ଆସୁଥିବା ବେଳେ ହେଲେ ମୋ ରଥ ଥରେ ଯାଇ ଶ୍ମଶାନ ଘାଟରେ ପହଞ୍ଚିଗଲେ, ସେ ଆଉ
ହଁ। ଆଚ୍ଛା। ଆଚ୍ଛା। ଫେରେ ନାହିଁ।
ପ୍ରଭୁ, ଆଉ କଣ ହବ?
କଣ ହବ?
ଏକାଦଶୀ ଏ ଦିନ ତୁଇ ହେବୁ ସୁନା
ବେଶରେ, ହେବୁ ସୁନା ବେଶ।
11 ଦିନ ହେବ ଶୁଦ୍ଧି କ୍ରିୟା
ଶେଷ, 11 ଦିନରେ ହେବ ଶୁଦ୍ଧି କ୍ରିୟା ଶେଷ, 11 ଦିନରେ ହେବ ଶୁଦ୍ଧି କ୍ରିୟା ଶେଷ।
ହେ ପ୍ରଭୁ, ତୁମେ ନବଦିନାଥଙ୍କ ଯାତ୍ରା ସାରି 11 ଦିନ ଏକାଦଶୀ ଦିନ ତୁମେ ସୁନାବେଶ ହେଉଥିବା ବେଳେ ମୋର ସତ୍ୟ ସନାତନ ଧର୍ମ ଅନୁସାରେ ମୋ ସପରିବାର ବର୍ଗ 11 ଦିନ ମୋର ଶୁଦ୍ଧି କ୍ରିୟା ଶେଷ କରନ୍ତୁ।
ହଁ। ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
ହେ ଠାକୁରେ, ତୋ ମୋ ଭିତରେ ପାର୍ଥକ୍ୟ ରହିଲା କଣ?
ଏ କଣ?
ନା ଦେବତା ବି ମରେ ଏଠି, ମଣିଷ ବି ମରେ, ଧନ୍ୟ ସେଇ ପ୍ରାଣ ଯାହା ପାଇଁ ଗୋଡ଼ି ମାଟି ଛୁଏଁ।
ଛୁଏଁ।
ଆଜ୍ଞା, ପାର୍ଥକ୍ୟ ରହିଲା କଣ?
କଣ?
ନା ଦେବତା ହେଲେ ମଧ୍ୟ ମରିବ।
ଆଚ୍ଛା।
ଇଏ ଯୋଡ଼ା ଶାଳରେ ନବ କଳେବର ହୁଅ ପ୍ରଭୁ ଜଗନ୍ନାଥ।
ନାଥ ପ୍ରଭୁ ହୁଅ ପ୍ରଭୁ ଜଗନ୍ନାଥ।
ରତ୍ନ ସିଂହାସନେ ଦର୍ଶନ ଦେବେ ଭକତ
ହେବେ ସଭିଙ୍କ, ଭକତ ହେବେ ସଭିଙ୍କ, ଆରେ ଭଲା ଭକତ ହେବେ ସଭିଙ୍କ, ଭକତ ହେବେ ସଭିଙ୍କ, ଆରେ ଭଲା ଭକତ ହେବେ ସଭିଙ୍କ।
ଆପଣ ମାନଙ୍କର ଭାଗବତ ଗୀତା ପ୍ରମାଣ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୃଣାତି ନରୋ ପରାୟ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନାନ୍ୟ ସଂଜାତି ନବାନି ଦେହି। ଆଜ୍ଞା, ମଣିଷ ହେଲେ ମଧ୍ୟ ମରିବ, ଦେବତା ହେଲେ ମଧ୍ୟ ମରିବ।
ହଁ। ଆଚ୍ଛା। ମରିବ।
ଏଇଥିପାଇଁ ଆପଣ ମାନଙ୍କର କବି ଆଚାର୍ଯ୍ୟ ଶଙ୍କର ପ୍ରମାଣ ଦେଲେ।
ହଁ। କଣ?
କଣ କହିଲେ?
କଣ କହିଲେ?
ଏ ଯାବତ ଜନମಂ ତାବତ ମରଣಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ତାବତ ଜନନୀ ଜଠରେ ଶୟନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଆଜ୍ଞା, ଏ ଅଧୀନା ଯେତିକି ଅନୁରୋଧ କରୁଛୁ, ଆମେ ସମସ୍ତେ ଏ କଳି ଯୁଗରେ ସେଇ ଭଗବାନଙ୍କର ପାଦାବ୍ଜରେ ଶରଣ।
ଆଚ୍ଛା। ହଁ। ହଁ। ଶରଣ ଶରଣ।
ଇଏ ମୂଢ଼